ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ଲୋକାଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଜିଲ୍ଲାର ଟିକିନିକି ଖବର ଜାନବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ଲୋକାଲ ନ୍ୟୁଜ୍। ଧନ୍ୟବାଦ। ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ। ଆମର ଦାବି, ଅନଧିକୃତ ଗାଡ଼ି ପାର୍କିଂ ବନ୍ଦ ହେଉ, ଅନିୟନ୍ତ୍ରିତ ଧୂଳି ଉପରେ ଅଙ୍କୁଶ ଲଗାଯାଉ, ଟ୍ରାଫିକ ସମ୍ବନ୍ଧିତ ସମସ୍ତ ନିୟମ ପାଇଁ ଲୋକଙ୍କୁ ଅବଗତ କରାଯାଉ ଏବଂ ସମ୍ବନ୍ଧିତ ସମସ୍ତ ସୂଚନା ରାସ୍ତାକଡ଼ରେ ଲଗାଯାଉ। ଗୃହପାଳିତ ପଶୁ ଯେପରି କୁକୁର, ଗାଈ, ବଳଦଙ୍କ
ଟ୍ରକ୍ ମାନେ କିନ୍ତୁ ଠିଆ ହେଇଛି। ଏ ଟ୍ରକ୍ ମାନେ ଠିଆ ହେଉଛି, ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି, ଧୂଳି ବି ହେଉଛି। ଧୂଳିଟା ଆଜି ସଫା କରୁଥିଲେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି ପ୍ରଶାସନକୁ ଜଣାଇବାକୁ ଚାହୁଁଛନ୍ତି, ଏ ଯେଉଁ ଟ୍ରକ୍ ଗୁଡ଼ା ପାର୍କିଂ ହେଉଛି ତା ପାଇଁ ଦାୟୀ କିଏ? ପୋଲିସ ଦାୟୀ ନା RTO ଦାୟୀ ନା ଅନ୍ୟ କେହି ଦାୟୀ? ଆଉ ସେମାନେ କାହିଁ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ଆପଣ ପଛପଟେ ଯେଉଁ ଟ୍ରକ୍ ଅଛି ଛିଡ଼ା ହେଉଛି, ଆମ ଥିବା ସତ୍ତ୍ୱେ ବି, ର୍ୟାଲି କରୁଥିବା ସତ୍ତ୍ୱେ ବି ଟ୍ରକ୍ ଗୁଡ଼ିକ ସେମାନେ କିଛି କରୁନାହାନ୍ତି। ତାପରେ ସେମାନେ କ'ଣ କରୁଥିବେ ଏ ତ ଜଣାପଡ଼ୁଛି। ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଟ୍ରକ୍ କାହିଁ ପାରମିସନ୍ ଦେଉଛନ୍ତି? କିଏ ପାରମିସନ୍ ଅଥରିଟି ଦେଉଛି? ମାନେ ଟ୍ରକ୍ ମାନେ ସାହସ କେମିତି ହେଲା ସେମାନେ ଏଠି ଗାଡ଼ି ରଖୁଛନ୍ତି? କେହି ଜଣେ ସିଓର ଥିବ, ଆର ପାର୍ଟି କେହି ଜଣେ ଥିବ ଟ୍ରକ୍ ଡ୍ରାଇଭରମାନଙ୍କୁ, ଟ୍ରକ୍ ୟୁନିୟନକୁ ପ୍ରୋତ୍ସାହିତ କରୁଛି, ଯାହାଦ୍ୱାରା କି ଝାରସୁଗୁଡ଼ାରେ ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରଦୂଷଣ ବି ହେଉଛି। ଏବଂ ରାସ୍ତା ତଳେ ଦେଖୁଛ କେତେ ଧୂଳି ଜମି ରହିଛି, ସେଟା ବି କେବେ ସଫା ହେଉନି। ଏଠି ବଡ଼ ବଡ଼ ପ୍ଲାଣ୍ଟ ଅଛି, ସେମାନେ ଚାହିଁଲେ ଗୋଟେ ଦିନରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇ ପାରିବେ, ଧୂଳି ସଫା କରିପାରିବେ, ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ କରିପାରିବେ, କିନ୍ତୁ ତାଙ୍କର ଇଚ୍ଛା ନାହିଁ। ରାସ୍ତା ପୁରା ଖରାପ କଣ୍ଡିସନରେ ଅଛି। ଆଗାମୀ ଦିନରେ ସଚେତନ କରିବାକୁ ଚାହୁଁଛି ଯେ ଆଜି ଏଇଟା ଟ୍ରାଏଲ୍ ବେସ୍ରେ ହେଇଛି, ଆଗକୁ ବଡ଼ ଷ୍ଟ୍ରାଇକ୍ ହେବ ଏବଂ ଆନ୍ଦୋଳନ ରହିବ। ଏବଂ ଆମର ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ପ୍ରଶାସନକୁ, ଯଦି ସେମାନେ ଠିକ୍ ହିସାବ ନ କଲେ, କାମ ନ କଲେ, ସପ୍ତାହ ଭିତରେ ପୁଣି ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଷ୍ଟ୍ରାଇକ୍ କରିବୁ ଏବଂ ଧାରଣା ଦେବୁ। ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ବନ୍ଦ କରାଯିବ।
ଆପଣ ଆଉ ତାଠୁ ଆଗକୁ ଆଉ କେବେ ପ୍ରଶାସନକୁ ଲେଖିକି ଜଣେଇଥିଲେ?
ଦୀର୍ଘ 6 ମାସ ହେଲାଣି, 6 ମାସ ହେଲାଣି କହୁଛନ୍ତି ଆଜି କରିବୁ, କାଲି କରିବୁ। ଆଉ ସେମାନେ କାହିଁକି, ମାନେ ସେମାନେ ଯଦି ଏଠି ଖାଲି ସାଲେରୀ ନେବା ପାଇଁ ଜବ୍ କରୁଛନ୍ତି, ତା ଦୁଃଖର କଥା। ଲୋକଙ୍କ ସେବା ପାଇଁ ସେମାନେ ଅଛନ୍ତି, ତ ସେବା ମନୋବୃତ୍ତି ରହୁ। ଯଦି ଆକ୍ସିଡେଣ୍ଟ ହେଉଛି, ଏବେ ରିସେଣ୍ଟଲି ଆକ୍ସିଡେଣ୍ଟ, ଜଣେ ନବବିବାହିତ, 2 ମାସ ତାଙ୍କର ବିବାହ ହେଇଥିଲା, ସେ ରୋଡ଼ ଆକ୍ସିଡେଣ୍ଟ ମରିଥିଲେ ଭୂଷଣରେ। ସେଇ ଗାଡ଼ିରେ ଅନଲି ଡ୍ରାଇଭର ଥିଲେ। ଯଦି ଜଣେ କ୍ଲିନର ଥାନ୍ତା ବା ହେଲ୍ପର ଥାନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। କାହିଁକି ସେ ଓଭରଟେକ୍ କରୁଥିଲେ ବୋଧେ କାର୍କୁ, ନା କାର୍ ଓଭରଟେକ୍ କଲା, ସେ ବାଧ୍ୟ ହୋଇ ଲେଫ୍ଟ ସାଇଡ଼୍ ଗାଡ଼ି ମୋଡ଼ି ଦେଇଥିଲେ ଆଉ ସ୍ପଟ୍ରେ ହିଁ ଜଣେ ନବବିବାହିତ ଯୁବତୀର ମୃତ୍ୟୁ ହେଇଥିଲା। ଆଉ ତା ପାଇଁ ଦାୟୀ କିଏ? ତା ପାଇଁ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଯଦି ତାଙ୍କୁ ଟାଇଟ୍ କରୁଥାନ୍ତା, ତାଙ୍କୁ ପେନାଲ୍ଟି କରୁଥାନ୍ତା କିମ୍ବା ରେଗୁଲାର ବେସ୍ରେ ଚେକ୍ କରୁଥାନ୍ତେ, ତାହେଲେ ଆକ୍ସିଡେଣ୍ଟ ହୁଅନ୍ତା ନାହିଁ ଏବଂ ଆମର ଜୀବନ ସୁରକ୍ଷିତ ରୁହନ୍ତା। ତ ଆମର ଜୀବନ ଯଦି ସୁରକ୍ଷିତ ନୁହଁ, ଯଦି ଆମର ଯଦି ସୁରକ୍ଷିତ ନୁହଁ, ସେମାନେ ଠିକ୍ରେ ପ୍ରଶାସନ ହୁଏତ ତାଙ୍କର ବି ପରିବାର ଏମିତି ଆକ୍ସିଡେଣ୍ଟ ମରିବେ। ବେଶୀ ବେଶୀ ଦୂର କଥା ନାହିଁ, ତାଙ୍କ ନିଜେ ବି ମରିପାରନ୍ତି କିମ୍ବା ତାଙ୍କ ପରିବାର ଭିତରୁ କେହି ବି ମରିପାରନ୍ତି। ତ ସେମାନେ ଭାବିବା କଥା, ତାଙ୍କର ଯଦି ମନୁଷ୍ୟତ୍ୱ ଅଛି, ଦେହରେ ଯଦି ମନୁଷ୍ୟତ୍ୱ ଅଛି, ସେମାନେ ସେ ନିଶ୍ଚିତ ଭାବେ ଆଜିର ଘଟଣାକୁ ସିରିୟସଲି ନେବେ ଏବଂ ସେମାନେ ଡ୍ରାଇଭର ହଉ କିମ୍ବା ଟ୍ରକ୍
ଝାରସୁଗୁଡ଼ାର ଆଉ ଆମର ଏ ଯେନ୍ ପାର୍କିଂ ଫାର୍କିଂ ଯେନ୍ ରହୁଛେ, କେହି କିଛି ସୁବିଧା ଦେବାର ନାହିଁ ଆମମାନଙ୍କୁ। ଆଉ ଏଇଟା ହିଁ ଆମେ ଚାହୁଁଛୁ କି ଟିକେ କିଛି ସୁବିଧା କରୁନ୍। ଏସବୁ ବହୁତ ହି ଟ୍ରକ୍ ଲାଗି ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ଚାଲିଛେ। ସେତିକି କହିବାର ଚାହୁଁଛୁ। ବହୁତ ଡଷ୍ଟ ଲାଗି ବି ବହୁତ ଲୋକମାନଙ୍କର ବହୁତ ଇଏ ହଉଛେ, ଲାଗି ଚାଲିଛି। ଆଉ କାଣା କହିବେ, କିଛି ସୁବିଧା ଆମମାନଙ୍କୁ ମିଳିବାର ନାହିଁ। ବାସ୍ ଆମକୁ ଏତିକି ଦରକାର କି ଆମକୁ ସୁବିଧା ମିଳୁ।
ଝାରସୁଗୁଡ଼ାର ଟ୍ରାଫିକ୍ ସମସ୍ୟା ରହୁଛି, ଯେମିତିକି ଦେଖାଯାଉ ଯେଉଁଠି ୟୁଟର୍ନ ଅଛି ସେଠି ତା ୟୁଟର୍ନ ନେବା ପାଇଁ କିଛି ଚିହ୍ନା ନାହିଁ। ଯେଉଁଠି ରାସ୍ତାରେ ହ୍ୱାଇଟ୍ ଗାର୍ ରହୁଛି, ବହୁତ ଜାଗାରେ ହ୍ୱାଇଟ୍ ଗାର୍ ମେଟି ଯାଇଛି। ଏଥିପାଇଁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଆଉ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଟା ସତ କଥା, ଯେହେତୁ ଏଟା ଇଣ୍ଡଷ୍ଟ୍ରି ବହୁଳ ଜିଲ୍ଲା ଆଉ ମାଇନିଂ ଏରିଆ ଅଛି, ବହୁତ ଏଠି ଗାଡ଼ି ମଟର ଅଧିକା ଅଛି। ଆଉ ବିଶେଷ କରି ଯେଉଁଠି ଟର୍ଣ୍ଣିଂ ଫର୍ଣ୍ଣିଂ ଗୁଡ଼ା ଅଛି, ଯେଉଁଠି ସାଇନେଜ୍ ରହିବା କଥା ଆଉ ରୋଡ଼ ମାର୍କିଂ ବି କରିବା କଥା, ସେ ରୋଡ଼ିଂ ଅଥରିଟି ଯେଉଁମାନେ ଧରନ୍ତୁ RD ହେଲା କି RNB ହେଲା କି NH authority, ସେମାନେ ମାର୍କିଂ ଦେବା କଥା। ଆଉ ସେଇ ଉପରେ ଆମେ ଚିଠି ମାଧ୍ୟମରେ ସେମାନଙ୍କୁ ଅବଗତ କରାଇବୁ। NHକୁ କି RNBକୁ ଏବଂ RDକୁ ଆମେ ଲେଖିବୁ ଯେ ଯେଉଁ ଯେଉଁ ଜାଗାରେ ଭଲନେରେବଲ୍ ଅଛି, ଯେଉଁଠି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି ଆଉ ଯେଉଁଠି ସାଇନେଜ୍ ଦରକାର, ରୋଡ଼ ମାର୍କିଂ ବି ଦରକାର, ସେଇ ଜାଗାରେ ସେମାନଙ୍କୁ କରିବା ପାଇଁ ଆମେ ଚିଠି ମାଧ୍ୟମରେ ଜଣାଇବୁ।
ବହୁତ ଜାଗାରେ ଟ୍ରାଫିକ୍ ସମସ୍ୟା ରହୁଛି, ଯେମିତିକି ଯେଉଁଠି ଆମର ସିକ୍ୟୁରିଟି ଟ୍ରାଫିକ୍ ରହୁଛନ୍ତି, କିନ୍ତୁ ରାତି ସମୟରେ ଯେମିତି ଟ୍ରାଫିକ୍ ଲାଇଟ୍ ନାହିଁ, ସେଥିପାଇଁ ରାତି ସମୟରେ କେହି ନଥିବା ବୋଲି ସେଥି ଅସୁବିଧା ରହୁଛି। ବହୁତ ଜାଗାରେ ଟ୍ରାଫିକ୍ ଲାଇଟ୍ ଲାଗିଛି, କିନ୍ତୁ ବହୁତ ଜାଗାରେ ଟ୍ରାଫିକ୍ ଲାଇଟ୍ ନାହିଁ। ଆମ ଝାରସୁଗୁଡ଼ାରେ ପ୍ରାୟ ଜାଗାରେ ଟ୍ରାଫିକ୍ ଲାଇଟ୍ ନାହିଁ। ଟ୍ରାଫିକ୍ ଲାଇଟ୍ ଥିଲେ କ'ଣ ଲୋକଙ୍କୁ ସୁବିଧା ହେବ କି ଜାଣିପାରିବେ କେମିତି କ'ଣ?
ଟ୍ରାଫିକ୍ ଲାଇଟ୍ ତ ଆପଣ ବସଷ୍ଟାଣ୍ଡ ଯେତେବେଳେ ସିଫ୍ଟ ହେଲା, ଆପଣ ଜାଣିଥିବେ, ଆମର SP office ଛକରେ ଗୋଟେ RNB ଗୋଟେ ସେଠି ଗୋଟେ ରାଉଣ୍ଡ ଏବାଉଟ୍ କରୁଛି ସେଟା, ଯେଉଁଠିକି ଟ୍ରାଫିକ୍ ଲାଇଟ୍ର ବି ଆମେ ପ୍ରପୋଜାଲ୍ ଦେଇଯାଉଛୁ। ସେ ରେଡ଼୍ ଲାଇଟ୍, ଗ୍ରୀନ୍ ଲାଇଟ୍ ଯେଉଁଠି ଜଳିବ, ସେ ଲୋକ ଟ୍ରାଫିକ୍ଟା କେମିତି ମ୍ୟାନେଜମେଣ୍ଟ ହେବ, ସେଇଭଳିଆ ପ୍ରତ୍ୟେକ ଟାଉନରେ ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ଅଛି। ସେ ଟ୍ରାଫିକ୍ ଲାଇଟ୍ ମାନେ ଲାଗିବା ପାଇଁ ଆମେ ପାର୍ଟିକୁଲାରଲି ସେ SP office ଛକରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଚିହ୍ନଟ କରିଛୁ, ସେ ଜାଗାରେ ଟ୍ରାଫିକ୍ ଲାଇଟ୍ ଲାଗିବ।
ଆଉ ସାର୍, ଆମର ଯେମିତି ଧୂଳି ବାଲି ନେଇକି ରାସ୍ତା ଉପରେ ଜମିକି ରହିଛି, ସେ ଉପରେ ଲୋକଙ୍କ ସମସ୍ୟା ରହୁଛି, ଯେମିତିକି ଗାଈ ବି ଆସୁଛନ୍ତି ରାସ୍ତାକୁ, ସେ ଉପରେ କ'ଣ କହିବେ?
ବିଗତ ଦିନରେ ମିଟିଂ ହେଇଥିଲା ଆପଣଙ୍କର ଗୋଶାଲା ଯେଉଁ ଅଛି ଆପଣଙ୍କର ଝାରସୁଗୁଡ଼ାରେ ଆଉ ବଜାରନଗରରେ, ସେ ତାଙ୍କର ଲୋକମାନେ ବି ଆସିଥିଲେ। ସେମାନେ ବି କହୁଛନ୍ତି, ଯେତେବେଳେ କ'ଣ ଅଛି ଆପଣ ମାଇନିଂ ଯେତେବେଳେ ଡିସପ୍ଲେସମେଣ୍ଟ ହେଉଛି, ଲୋକମାନେ ଯେତେବେଳେ ଧରନ୍ତୁ ମାଇନିଂ କହିଲା କି ସରକାର କହିଲା ତୁମେ ଏଠି ମାଇନିଂ ହେବ, ତୁମେ ଏଠୁ ସିଫ୍ଟ ହେଇଯାଅ, ସେତେବେଳେ ସେ ମାନେ ଗାଈ ଫାଇକୁ ଛାଡ଼ି ଦେଉଛନ୍ତି, ବୁଝିଲେ? ପଇସା ପାଇଯାଉଛନ୍ତି, ଗାଈ ଫାଇ ଆଉ କିଛି ନେଇକି ଯାଉନାହାନ୍ତି, ସେ ଗାଈମାନେ ଛାଡ଼ି ଦେଉଛନ୍ତି। ସେଇ ଗାଈ ଗୁଡ଼ାକ ରାସ୍ତାକୁ ପଳେଇ ଆସୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମାନେ ଆକ୍ସିଡେଣ୍ଟରେ କ୍ଷତ ବିକ୍ଷତ ବି ହେଉଛନ୍ତି। ତେଣୁ ସେଇଥିପାଇଁ ଗୋଟେ କାଞ୍ଜି ହାଉସ୍ ବି ତିଆରି କରାହେଇଛି ପ୍ରାଇଭେଟରେ ବଜାଜ ନଗରରେ। ସେମାନେ ବି ଆସିଥିଲେ ମୋ ପାଖକୁ ଆଉ ସେମାନେ କହିଲେ, ସାର୍, ଏମିତି ଏମିତି ଆମେ କାଞ୍ଜି ହାଉସ୍ କରୁଛୁ କି ଆମେ ବର୍ତ୍ତମାନ ସୁଦ୍ଧା 300 କି 350 ଗାଡ଼ି ଗାଈ ରଖିଛୁ। ଆଉ ଆମର ଏଠି ଝାରସୁଗୁଡ଼ାରେ ବି ମ୍ୟୁନିସିପାଲିଟି ତରଫରୁ ସେମାନଙ୍କୁ କୁହାହେଇଛି। ସେଥିରେ ଆମର ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଅଛି, ସେମାନେ ତାଙ୍କର CDVକୁ କୁହାହେଇଛି, ସେମାନେ ଜାଗାର ବ୍ୟବସ୍ଥା କରି ସେ ଗାଈମାନଙ୍କୁ ମାନେ କଲେକ୍ସନ୍ କରିକି ସେମାନେ ସେଇ ଜାଗାରେ ରଖିବେ, କାଞ୍ଜି ହାଉସ୍ରେ ରଖାହେବ। ଯେମିତି ଆକ୍ସିଡେଣ୍ଟ ହେଉଛି ଆପଣ ବିଗତ ଇଏ କ'ଣ ସେଇଟା ଆରିଆନ ହୋଟେଲ ନା କ'ଣ ଅଛି, ସେ ହୋଟେଲ ସାମ୍ନାରେ ତ ସେ ଗାଈ ଶୋଇଥିଲା, ଗୋଟେ ଲୋକ ଆସିକି ସିଧା ଆକ୍ସିଡେଣ୍ଟ ହେଲା, ସେ ମରିଗଲା, ଗାଈ ବି ମରିଗଲା, ଲୋକ ବି ମରିଗଲା। ତ ଏଇ ବହୁତ ସମସ୍ୟା ହେଉଛି, ଗାଈମାନେ ରାସ୍ତା ଦେଖାଯାଉନାହାନ୍ତି, ଅନ୍ଧାର ରହୁଛି। ଆଉ ମଝିରେ ଆମେ ଲାୟନ୍ସ କ୍ଲବ୍ ସାଙ୍ଗରେ ମିଶିକିରି ଯେ ସିଂହମାନଙ୍କର ସେ ଯେଉଁ ରିଫ୍ଲେକ୍ଟିଭ୍ ଟେପ୍, ସେ ରିଫ୍ଲେକ୍ଟିଭ୍ ଟେପ୍ ବି ଲଗା ହେଉଥିଲା। ସେ କ'ଣ କରୁଛନ୍ତି, ରିଫ୍ଲେକ୍ଟିଭ୍ ଟେପ୍ ଯଦି ଲଗେଇ ଦେଉଛୁ, ଗାଈ ଘରକୁ ପଳାଇଲା ନା, ଗାଈ ଦୁହିଲା ବେଳକୁ ସେମାନେ ମାଲିକମାନେ ଖୋଲି ଦେଉଛନ୍ତି। ଏ ସମସ୍ୟା ବି ହେଉଛି, କିନ୍ତୁ ସେଟା ବହୁତ ବଡ଼ ସମସ୍ୟା। ସେ ଗାଈମାନଙ୍କୁ ରଖିବାର ବି ମ୍ୟୁନିସିପାଲିଟିର ଦାୟିତ୍ୱ ରହୁଛି। ଆମେ ସବୁ ଯେତେ କାଞ୍ଜି ହାଉସ୍ ଅଛନ୍ତି, ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବି କୁହାହେଇଛି ଜିନିଷ।
ଟୋଟାଲ ସମସ୍ୟା ଆଉ କେତେ ଦିନ ରହିବ ଝାରସୁଗୁଡ଼ାରେ? କେତେ ଦିନ ହେବ, କେତେ ଦିନ ପରେ ସଲ୍ୟୁସନ୍ ହେଇପାରିବ ସାର୍ ଏମିତି?
କେଉଁ ଟାଇପ୍ର ସମସ୍ୟା?
ଯେତେ ବି ସମସ୍ୟା ରହିଲା, ଆପଣ ଏବେ କହିଲେ ହେବ ବୋଲି, କେତେ ଦିନ ଲାଗିବ ସବୁ ସମସ୍ୟାର ସମାଧାନ ହେବା ପାଇଁ?
ସମସ୍ୟା ସମାଧାନ ଆକ୍ଚୁଆଲି ସମସ୍ତଙ୍କର ସହଯୋଗ ଦରକାର, ପବ୍ଲିକର ବି ସହଯୋଗ ଦରକାର, ଆଉ ମାନେ ମନର ଗୋଟେ ଇଏ ଦରକାର, ମନୋବଳ, ଇଚ୍ଛା ଶକ୍ତି ଦରକାର। ସମସ୍ତେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, ଆମେ ରୋଡ଼ ୱିଙ୍ଗ ଅଥରିଟି ଅଛି, RTO, district ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ସମସ୍ତଙ୍କର ଇଚ୍ଛା ଶକ୍ତି ଏବଂ ଲୋକଙ୍କର ସହଯୋଗରେ ଆମେ ନିହାତି ଆମେ ସବୁ ଜିନିଷ ଧୀରେ ଧୀରେ କରିପାରିବା ସମାଧାନ।
ମେ ବି ଆଉ କେତେ ଦିନ ଲାଗିବ ସବୁ କିଛି?
ବାକି ଯେଉଁ ଟ୍ରାଫିକ୍ ଲାଇଟ୍ ଫାଇଟ୍ ଗୁଡ଼ା ତ ଆମର ଏବେ ତ ଇମିଡ଼ିଏଟ୍ ଏବେ ଡିସାଇଡ଼୍ ହେଇଛି, ଟାଉନରେ ଚାରିଆଡ଼େ କ୍ୟାମେରା ଲାଗିବ ପ୍ରତ୍ୟେକ ଛକରେ, ଟାଉନରେ ବିଶେଷ କରି ଅଲରେଡ଼ି ପ୍ରପୋଜାଲ୍।